ଇଏ ହେଉଛି ମାଟିର ସ୍ତର, ଇଏ ହେଉଛି ମାଟିର ସ୍ତର। ଏବଂ ଏ ମାଟିର ସ୍ତର ପରେ ମୁଁ ପୁରା କ୍ୟାମେରା ପର୍ସନ ଗୋପାଳ ତିଆରିକି ଦେଖେଇବେ ଯେ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏ ବିଲ୍ଡିଂର ହାଇଟ୍। ତେଣୁ ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ କେତେ ପରିମାଣର ଟ୍ରକ୍ ଟ୍ରକ୍ ମାଟି ଏ ସ୍ଥାନରୁ ଉଠେଇ ନେଇ ନିଆଯାଇଛି। ଏଏସ୍ଆଇର 3 ଜଣିଆ ଟିମ୍ ଉତ୍ତର ଦ୍ୱାର ଅନୁଧ୍ୟାନ କରିବା ପରେ ପଶ୍ଚିମ ଦ୍ୱାର ସମ୍ମୁଖରେ ଅନୁଧ୍ୟାନ କରୁଛନ୍ତି, ଯେଉଁ ଜାଗାରେ ବଡ଼ ବଡ଼ ପିଲାର ରହିଛି। ଏବଂ ପିଲାର ଆପଣ ଦେଖିପାରୁଥିବେ, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ ରହିଛନ୍ତି, ସେପଟେ ରିଜନାଲ ଡାଇରେକ୍ଟରଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରୁଛନ୍ତି ଏ ପ୍ରକଳ୍ପକୁ ନେଇକରି। ଏବଂ ଏଠି ଯେଉଁ ଜାଗାରେ ବଡ଼ ବଡ଼ ପିଲାର କରାଯାଇଛି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ବିରାଟ ବିରାଟ ପିଲାର କରାଯାଇଛି ଏବଂ ବହୁତ ବଡ଼ ବଡ଼ ଗାତ କରିଦିଆଯାଇଛି। ଏବଂ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ପଚାରୁଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ଆପଣ ଦେଖନ୍ତୁ କିଭଳି ଭାବେ ବଡ଼ ବଡ଼ ପ୍ରୋଜେକ୍ଟ କରାଯାଇଛି, ବଡ଼ ବଡ଼ ଗାତ କରାଯାଇଛି, 30 ଫୁଟ 40 ଫୁଟ ଗଭୀରରୁ ଗାତରୁ ବାହାରିଛି ଏଡ଼େ ବଡ଼ ବଡ଼ ପିଲାର। ଏବଂ ଏ ରଡ୍ ଦେଖନ୍ତୁ, ମୁଁ ଦେଖେଇବି ଯେ ଏ ରଡ୍ ଗୋଟେ ପିଲାରେ 1, 2, 3, 4, 5, 6, 7, 8, 9, 10, 11, 12, 12ଟି ରଡ୍ ରହିଛି। 12ଟି ରଡ୍କୁ ବାଇଣ୍ଡିଂ କରାଯାଇଛି ଏବଂ ଏ ବଡ଼ ବଡ଼ ପିଲାରକୁ ନେଇକରି ଏଏସ୍ଆଇ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ପୁରା ତନ୍ନ ତନ୍ନ କରି ଲିଖିତ ଲେଖୁଛନ୍ତି ଯେ କେତେ ଚଉଡ଼ାର ଆପଣଙ୍କର ପିଲାର ହେଇଛି ଏବଂ କେତେ ଚଉଡ଼ାର ଯେଉଁ ରଡ୍ ଉପରୁ ତଳୁ ଉଠୁଛି ଏବଂ କେତେ ଗଭୀରରୁ ଯାଇକିରି ଏ ପିଲାର କରାଯାଇଛି। ଏଇ ଯେଉଁ ପିଲାରଟି ଦେଖୁଛନ୍ତି 55 ମିଟରର ପିଲାର। ସାର୍ଙ୍କୁ ଟିକେ ପଚାରିବା, ସାର୍ କ'ଣ କ'ଣ ଅନୁଧ୍ୟାନ କରୁଛନ୍ତି ସାର୍?
नहीं, अभी no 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 comment.
ଛୋଟିଆ ସାର୍, क्या क्या sir, क्या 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 अनुदान कर रहे हैं?
नहीं नहीं, अरे राउत।
ଆପଣ ଦେଖୁଛନ୍ତି ଯେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ସିଧାସଳଖ ଟାଟା ପ୍ରୋଜେକ୍ଟ ଏବଂ ଯେଉଁ ଅଛନ୍ତି ଓବିସିସିର ଅଧିକାରୀ ଅଛନ୍ତି ତାଙ୍କୁ ପଚାରୁଛନ୍ତି ଯେ କେତେ ଡିପ୍ରୁ ଗାତ ଖୋଳା ଯାଇଛି ଏବଂ କେତେ ଚଉଡ଼ାର ପିଲାର କରାଯାଇଛି ଏବଂ ଏ ପିଲାର ଗୁଡ଼ିକରେ କେତେ କେତେ ରଡ୍ ଲାଗିଛି ଏବଂ ଏ ରଡ୍ର ମୋଟେଇ କେତେ, ଏଗୁଡ଼ିକ ତନ୍ନ ତନ୍ନ କରି ପଚାରୁଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କର ମାପ ଯନ୍ତ୍ରରେ ମାପ କରାଯାଉଛି ଯେ ରଡ୍ର ମୋଟେଇ କେତେ ଏବଂ ରଡ୍କୁ କିଭଳି ଭାବେ ବାଇଣ୍ଡିଂ କରାଯାଇଛି ଏବଂ ଯେଉଁ ଜାଗାରୁ ଯେଉଁ ଗଭୀରରୁ ଉଠିଛି ସେ ଗଭୀର କେତେ। ଆମେ ଏସ୍ଆଇ ଚିତ୍ତରଞ୍ଜନ ଦାସକୁ ପଚାରିବା, ସାର୍ କ'ଣ କ'ଣ ମାପଚୁପ କରାଯାଉଛି? ଆପଣ ଦେଖିପାରୁଥିବେ ଯେ ନା ଏଏସ୍ଆଇର ଅଧିକାରୀମାନେ କିଛି କହୁଛନ୍ତି, ନା ଓବିସିସିର ଅଧିକାରୀମାନେ କିଛି କହୁଛନ୍ତି, ନା ଆପଣଙ୍କର ଟାଟା ପ୍ରୋଜେକ୍ଟର ଅଧିକାରୀମାନେ କହୁଛନ୍ତି, କିନ୍ତୁ ଏ ମାପଚୁପ ହିଁ ବୟାନ କରୁଛି, ଏ ମାପଚୁପ ହିଁ ବୟାନ କରୁଛି ଯେ କେତେ ଗଭୀରରୁ ଏ ବିମ୍ ଗୁଡ଼ିକ ଉଠିଛି ଏବଂ ଏ ବିମ୍ ଗୁଡ଼ିକରୁ କେତେ ରଡ୍ ଉଠିଛି ଏବଂ କେତେ ସଂଖ୍ୟାରେ କରାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି 55 ମିଟରର ଯେଉଁ ପ୍ରାଚୀର, ଦ୍ୱିତୀୟ ମେଘନାଦ ପ୍ରାଚୀର, ସେ ଦ୍ୱିତୀୟ ମେଘନାଦ ପ୍ରାଚୀର ଏଇଗୁଡ଼ିକ। ଏବଂ ଦ୍ୱିତୀୟ ମେଘନାଦ ପ୍ରାଚୀର ଏହି ସ୍ଥାନରେ କରାଯିବା ପରେ ଏହି ସ୍ଥାନରେ ପ୍ରକଳ୍ପ ଗୁଡ଼ିକ ରହିବ। ଯେମିତି ଆମେ ସିଧାସଳଖ ଦେଖେଇବା, ଇଏ ହେଉଛି ଇନଫର୍ମେସନ କିଓସ୍କ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଇଏ ହେଉଛି ଇନଫର୍ମେସନ କିଓସ୍କ ଯୋଉଟା ଲାଷ୍ଟରେ ରହିଛି। ସାର୍ ଅଛନ୍ତି ଟାଟା ପ୍ରୋଜେକ୍ଟର, ସାର୍ क्या कुछ कहेंगे ସାର୍? ଆପଣ ଦେଖିପାରୁଥିବେ ଟାଟା ପ୍ରୋଜେକ୍ଟ ମଧ୍ୟ ଚୁପ୍ ରହିଛନ୍ତି, କୌଣସି ଗୋଟିଏ ଶବ୍ଦ ପାଟିରୁ ବାହାରୁନି। ଇନଫର୍ମେସନ କିଓସ୍କ ଦେଖାଉଛି ଏବଂ ତାପରେ ଇଏ ହେଉଛି ସେଲ୍ଟର ପାଭିଲିୟନ। ଆପଣ ଦେଖିପାରୁଥିବେ ଇନଫର୍ମେସନ କିଓସ୍କ, ସେଲ୍ଟର ପାଭିଲିୟନ, ଏପଟେ ରହୁଛି ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍ ଏବଂ ଇଏ ହେଉଛି ପଶ୍ଚିମ ଦ୍ୱାର ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ କେବଳ ଅନ୍ତ ନୁହଁ, ଏ ପ୍ରୋଜେକ୍ଟ ଗୋଟିଏ ପ୍ରୋଜେକ୍ଟ ଭିତରେ ଆହୁରି ଭଜନ ମଣ୍ଡପ ହବ, ସଂସ୍କୃତି ମଣ୍ଡପ ହବ। କିଛି କୁହନ୍ତୁ
ମୁଁ ଅଥରାଇଜ ନୁହଁ, ଆପଣ ପଚାରୁଛନ୍ତି।
ନା, ଏ ମିଟରରେ କ'ଣ ମାପ ଚୁପ ହଉଛି,
ନାଇଁ ନାଇଁ, କ'ଣ କେତେ ଡେପ୍ଥ ଅଛି, କେତେ ଡେପ୍ଥ
କେତେ ଡେପ୍ଥ ପର୍ଯ୍ୟନ୍ତ ଯାଉଛି?
ଏଇଟା ଡିଷ୍ଟୋମିଟରଟା, ଏଇଟା ଖାଲି ଡିଷ୍ଟାନ୍ସ ଦେଖିବା ପାଇଁ,
କୋଉ ଡିଷ୍ଟାନ୍ସ,
କେତେ ଦେଖେଇଲା, କେତେ ଦେଖେଇଲା?
ମାନେ ମେଜରମେଣ୍ଟ ନେବା ପାଇଁ।
କ'ଣ ସବୁ ମେଜରମେଣ୍ଟ ନେଲେ ଆପଣ,
ୟା ଥିକନେସ୍ ନେଲୁ, ତାର ୱିଡ୍ଥ ବ୍ରେଡ୍ଥ ଏଗୁଡ଼ା ନେଲୁ।
କେତେ ଥିକନେସ୍ ରହିଛି
ଫୁଟିଂଟା 300 mm।
ଆଉ ୱାଇଡ୍ କେତେ ଅଛି?
କେତେ ଗଭୀର ଭିତରକୁ ଯାଇଛି, କ'ଣ ଯାଇଛି, ଏଗୁଡ଼ା ସବୁ
ନାଇଁ, ସେଇଟା ସେତିକି 300 mm।
ସାର୍, ଆଉ କ'ଣ କ'ଣ ମେଜରମେଣ୍ଟ ନେଲେ ଆପଣ?
ମୋତେ ପଚାରନ୍ତୁନି।
ନିଶ୍ଚିତ ପକ୍ଷରେ ଇଏ ତ ଟେକ୍ନିକାଲ କଥା। ଏବଂ ଏ ହାଇଟ୍କୁ ଦେଖେଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ହାଇଟ୍। ଆପଣ ଦେଖନ୍ତୁ, ଇଏ ହେଉଛି ମାଟିର ସ୍ତର, ଇଏ ହେଉଛି ମାଟିର ସ୍ତର। ଏବଂ ଏ ମାଟିର ସ୍ତର ପରେ ମୁଁ ପୁରା କ୍ୟାମେରା ପର୍ସନ ଗୋପାଳ ତିଆରିକି ଦେଖେଇବେ ଯେ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏ ବିଲ୍ଡିଂର ହାଇଟ୍। ତେଣୁ ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ କେତେ ପରିମାଣର ଟ୍ରକ୍ ଟ୍ରକ୍ ମାଟି ଏ ସ୍ଥାନରୁ ଉଠେଇ ନେଇ ନିଆଯାଇଛି। ତେଣୁ ଆଗକୁ କ'ଣ ଏଏସ୍ଆଇ ତରଫରୁ ଷ୍ଟେଟମେଣ୍ଟ ଆସୁଛି, ତାଙ୍କର ପ୍ରତିକ୍ରିୟା ରହୁଛି, ତାକୁ ତ ଆମେ ନିଶ୍ଚିତ ନେବାକୁ ଚେଷ୍ଟା କରିବା। କିନ୍ତୁ ଏଏସ୍ଆଇର ରିଜନାଲ ଡାଇରେକ୍ଟର କୁହନ୍ତୁ, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ କୁହନ୍ତୁ କିମ୍ବା ଟାଟା ପ୍ରୋଜେକ୍ଟର ଅଧିକାରୀ କୁହନ୍ତୁ, କେହି ମୁହଁ ଖୋଲି ନାହାନ୍ତି। ତେଣୁ ଏପଟେ ପ୍ରୋଜେକ୍ଟ ଅନୁଧ୍ୟାନ ଚାଲିଛି। ପ୍ରୋଜେକ୍ଟକୁ ନେଇ ପ୍ରୋଜେକ୍ଟ ଅନୁଧ୍ୟାନ ପରେ ଆଗାମୀ 7 ତାରିଖ ରିପୋର୍ଟ ପ୍ରଦାନ କରାଯିବ। 9 ତାରିଖ ରହିଛି ହାଇକୋର୍ଟରେ ହିୟରିଂ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।